ପାଇଁ ରଜ ପରବ ଶ୍ରେଷ୍ଠ ପର୍ବ। ରଜ 3 ଦିନକୁ କାହିଁ ଯେ କେତେ ଆଶା ଅସୁମାରୀରେ ଚାହିଁ ବସିଥାନ୍ତି କୁମାରୀମାନେ। ନୂଆ ପୋଷାକ, ସଜବାଜ, ତା ସହିତ ପିଠାପଣା, ଦୋଳି ଆଦି ନାନାଦି ଖେଳରେ 3 ଦିନ ବିତିଯାଏ। ତେବେ ରଜ ପରବର ପୂର୍ବ ଦିନକୁ ସଜବାଜ ରୂପେ ପାଳନ କରାଯାଏ। ଏହି ଦିନ କୁମାରୀମାନେ କୁକୁମ ସିଙ୍ଗାରରେ ସଜବାଜ ହୋଇଥାନ୍ତି। ଏହାପରେ ପାଳନ କରାଯାଏ ରଜ ପରବ। ଏହି ରଜ 3 ଦିନ କୁମାରୀମାନେ ଖାଲି ପାଦରେ ବସୁଧା ଉପରେ ଚାଲନ୍ତି ନାହିଁ। ତେବେ କାହିଁ ଆଉ ସେ ପରମ୍ପରା? ଗାଁରୁ ଉଠି ସବୁ ଏବେ ସହରମୁହାଁ ହୋଇଥିବା ବେଳେ ପରମ୍ପରାର ସେ ଆସର ଆଉ ଦେଖିବାକୁ ମିଳୁନାହିଁ। ନା କୁମାରୀମାନଙ୍କ ମନରେ ଆଗ ଭଳିଆ ଉତ୍କଣ୍ଠା ରହୁଛି, ନା ଉତ୍ସାହ। ଧୀରେ ଧୀରେ ଆମର ପରମ୍ପରା ଗୁଡ଼ିକ ସମୟର ସାଥେ ସାଥେ ଲିଭି ଯିବାରେ ବସିଲାଣି। ରଜ ପରବ ଆସିଲେ ଯେଉଁଠି ଗାଁ ଦାଣ୍ଡ କମ୍ପି ଉଠୁଥିଲା, ଏବେ ସବୁଆଡ଼େ ଖାଁ ଖାଁ ଲାଗୁଛି। ଏହାପରେ ବି କିଛି ଲୋକ ଆମ ପରମ୍ପରାକୁ ଜୀବିତ ରଖିବା ପାଇଁ ଏବେ ବି ଉଦ୍ୟମ ଜାରି ରଖିଛନ୍ତି ଆଉ ପାଳନ କରୁଛନ୍ତି ରଜ ପରବ ଆଉ ସଜବାଜ। ପରମ୍ପରାକୁ ଜୀବିତ ରଖିବା ପାଇଁ ଚେଷ୍ଟା ନ କରିଲେ ପରମ୍ପରା ସମୟ ଚକ୍ରରେ କାହିଁ ଯେ କେଉଁଠି ଲୀନ ହୋଇଯିବ, ତାହାର ଚିହ୍ନ ବର୍ଣ୍ଣ ମଧ୍ୟ ମିଳିବ ନାହିଁ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।